ପ୍ରକୃତିର ତିନୋଟି କଡ଼ା ନିୟମ, ଯେଉଁଟା ନିରାଟ ସତ୍ୟ। ପ୍ରକୃତିର ପ୍ରଥମ ନିୟମ ହେଉଛି, ଯଦି ଜମିରେ ବିହନ ନ ବୁଣା ହେବ, ତେବେ ପ୍ରକୃତି ସେଥିରେ ଅନାବନା ଘାସ ବୁଦାରେ ଭରିଦେବ। ଠିକ୍ ସେମିତି ଯଦି ମୁଣ୍ଡରେ ସକାରାତ୍ମକ ଚିନ୍ତାଧାରା ନ ପୂରାଇବେ, ତେବେ ନକାରାତ୍ମକ ଚିନ୍ତାଧାରା ଘର କରି ବସିବ। ଆଉ ପ୍ରକୃତିର ଦ୍ୱିତୀୟ ନିୟମ ହେଉଛି, ଯାହା ପାଖରେ ଯାହା ଥାଏ ସେ ସେଇଟା ହିଁ ବାଣ୍ଟିଥାଏ। ଯେମିତିକି ସୁଖୀ ସୁଖ ବାଣ୍ଟିଥାଏ, ଦୁଃଖୀ ଦୁଃଖ ବାଣ୍ଟିଥାଏ, ଜ୍ଞାନୀ ଜ୍ଞାନ ବାଣ୍ଟିଥାଏ, ଭ୍ରମିତ ଭ୍ରମ ବାଣ୍ଟିଥାଏ, ଭୟଭୀତ ଭୟ ବାଣ୍ଟିଥାଏ। ଆଉ ପ୍ରକୃତିର ଶେଷ ନିୟମଟି ହେଉଛି, ଆପଣଙ୍କ ଜୀବନରେ ଯାହା ବି ମିଳୁ ତାକୁ ହଜମ କରିବାକୁ ଶିଖନ୍ତୁ। କାହିଁକି ନା ଖାଦ୍ୟ ହଜମ ନହେଲେ ରୋଗ ବଢ଼େ, ଟଙ୍କା ହଜମ ନହେଲେ ଦେଖାଣିଆ ବଢ଼େ, କଥା ହଜମ ନହେଲେ ଚୁଗୁଲି ବଢ଼େ, ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼େ, ଅହଙ୍କାର ହଜମ ନହେଲେ ଶତ୍ରୁ ବଢ଼ିଥାଏ।